ଛାଡ଼ି ଆରସିବି ପକ୍ଷରୁ ଖେଳିବେ ରୋହିତ ଶର୍ମା। ଆଇପିଏଲ ୨୦୨୫ ନିଲାମୀ ପୂର୍ବରୁ ସାମ୍ନାକୁ ଆସିଲା ବଡ଼ ଖବର। ଆଇପିଏଲରେ ଏକାଠି ନଜର ଆସିବେ କୋହଲି ରୋହିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ୨୦୨୫ର ମେଗା ଅକ୍ସନ ପୂର୍ବରୁ ସମସ୍ତ ଟିମ୍କୁ ରିଟେନ୍ କରିବାକୁ ଥିବା ଖେଳାଳିଙ୍କର ଏକ ଲିଷ୍ଟ ଜାରି କରିବାକୁ ପଡ଼ିବ। ତେବେ ରୋହିତ ଶର୍ମା ଏବେ ମୁମ୍ବାଇ ଇଣ୍ଡିଆନ୍ସରେ ରହିଥିବା ବେଳେ ତାଙ୍କୁ ଯଦି ଏଥର ଫ୍ରାଞ୍ଚାଇଜ୍ ରିଟେନ୍ ନ କରେ, ତେବେ ଅକ୍ସନରେ ତାଙ୍କୁ କିଣିବା ପାଇଁ ଏକ ମୋଟା ଅଙ୍କର ଅର୍ଥ ଲାଗିପାରେ। ତେବେ ମୁମ୍ବାଇକୁ 5 ଥର ଚାମ୍ପିୟନ କରାଇଥିବା ରୋହିତ ଆଗାମୀ ସିଜନରେ ଏହି ଟିମ୍ ସହ ରହିବେ କି ନା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଚର୍ଚ୍ଚା ହେଉଛି ଯେ ଏଥର ଅକ୍ସନରେ ରୋହିତ ଶର୍ମା ମୁମ୍ବାଇ ଛାଡ଼ି ବେଙ୍ଗାଲୁରୁରେ ଯୋଗଦେବେ। ଯଦି ହିଟମ୍ୟାନ୍ ବେଙ୍ଗାଲୁରୁ ପକ୍ଷରୁ ଆଇପିଏଲରେ ମଇଦାନକୁ ଓହ୍ଲାଉଛନ୍ତି, ତେବେ ବେଙ୍ଗାଲୁରୁକୁ ଟକ୍କର ଦେବା ଅନ୍ୟ ଟିମ୍ ପାଇଁ କଷ୍ଟ ହୋଇପଡ଼ିବ। ଆଇପିଏଲ୍ ଇତିହାସରେ ଟ୍ରଫି ଉଠାଇନଥିବା ଆରସିବି ରୋହିତଙ୍କ ଉପସ୍ଥିତିରେ ଟ୍ରଫି ଜିତିବ ବୋଲି ବେଶ୍ ଆଶାବାଦୀ ରହିଛନ୍ତି କ୍ରିକେଟ ପ୍ରଶଂସକ। ଆଉ ସବୁଠି ଚର୍ଚ୍ଚା ହେଉଛି, ରୋକ ଯୋଡ଼ିଙ୍କୁ ରୋକିବ କିଏ? ରିଟେନସନ୍ ନିୟମକୁ ନେଇ ବିସିସିଆଇ ଘୋଷଣା କରିସାରିଥିବା ବେଳେ ଚଳିତ ମାସ ଶେଷ ଆଡ଼କୁ ରିଟେନ୍ ହେବାକୁ ଥିବା ଖେଳାଳିଙ୍କର ନାମ ଜାରି କରାଯିବ। ପ୍ରତି ଟିମ୍ ଅତି ବେଶୀରେ 6 ଜଣ ଖେଳାଳିଙ୍କୁ ରିଟେନ୍ କରିବା ନେଇ ନିୟମ ରହିଛି। ଯଦି ମୁମ୍ବାଇ ରୋହିତଙ୍କୁ ରିଲିଜ୍ କରେ, ତେବେ ସେ ଆଗାମୀ ସିଜନରେ ଅକ୍ସନରେ ଦେଖାଦେବେ। କିଛି ରିପୋର୍ଟ ମୁତାବକ, ରୋହିତ ଅକ୍ସନରେ ଆସିବା ପରେ ପଞ୍ଜାବ ଓ ଆରସିବି ତାଙ୍କୁ କିଣିବାକୁ ନିଲାମ ଡାକିପାରେ, କାରଣ ଏହି ଦୁଇ ଟିମ୍ ଜଣେ ନୂଆ ଅଧିନାୟକଙ୍କ ସନ୍ଧାନରେ ରହିଛି। ଏନେଇ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅଶ୍ୱିନୀ ଏହି ପ୍ରସଙ୍ଗରେ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ତେବେ ଆରସିବି ଯଦି ରୋହିତଙ୍କୁ ଦଳରେ ସାମିଲ କରେ, ତାଙ୍କ ପାଇଁ ୨୦ କୋଟି ଅର୍ଥ ଖର୍ଚ୍ଚ କରିବ ବୋଲି ସେ କହିଛନ୍ତି। ତେବେ ଦେଖାଯାଉ ରୋହିତ ଶର୍ମା ଆରସିବି ପାଇଁ ଖେଳୁଛନ୍ତି ନା ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ରହୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।